ପ୍ରକୃତି ମିଶ୍ର ଆଉ ବାବୁଶାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ରାତି 3:30ରୁ ଛକି ରହିଥିଲେ ତୃପ୍ତି। ଆଜ୍ଞା ହଁ, ଏଭଳି କିଛି କଥା କହିଛନ୍ତି ତୃପ୍ତି। ତୃପ୍ତି କହିଲେ ଯେ ବାବୁଶାନଙ୍କର ଜୁଲାଇ 30 ତାରିଖରେ ଜନ୍ମଦିନ ଅଛି, ଆଉ ଯେଉଁଥିପାଇଁ ପ୍ଲାନ୍ କରୁଛନ୍ତି ବାବୁଶାନ, ପ୍ରକୃତି ମିଶ୍ର ଆଉ କିଛି ଲୋକ, ଆଉ ଯେଉଁଥିପାଇଁ ସେମାନେ ବାହାରିଥିଲେ ଚେନ୍ନାଇ। ଚେନ୍ନାଇରୁ ସେମାନେ ସିଧା ଆଣ୍ଡାମାନ ନିକୋବର ବା ପୋର୍ଟ ବ୍ଲେୟାର ଦେଇ ଯିବାର କାର୍ଯ୍ୟକ୍ରମ ରହିଥିଲା। ଆଉ ଏହି ସମୟରେ ରଙ୍ଗେ ହାତ ବାବୁଶାନଙ୍କୁ ଧରିବା ପାଇଁ ସେ ପହଞ୍ଚିଥିଲେ ତାଙ୍କ ଗେଷ୍ଟ ହାଉସ୍ ପାଖରେ, ଯେଉଁଥିପାଇଁ ରାତି 3:30ରୁ ଗୋଟିଏ କାର୍ ଭିତରେ ଲୁଚି ବସି ରହିଥିଲେ। ତେବେ ସକାଳୁ ଯେତେବେଳେ ବର୍ଷା ହୋଇଥିଲା ଆଉ ବାବୁଶାନ ଆସି ତାଙ୍କ ଗାଡ଼ି ଭିତରେ ବସିଥିଲେ, କିଛି ସମୟ ପରେ ପ୍ରକୃତି ମିଶ୍ର ସେଇ ଗାଡ଼ି ଭିତରକୁ ଆସି ବସିଲେ, ଆଉ ଯାହାପରେ ନିଜ ନିୟନ୍ତ୍ରଣ ହରାଇ ବସିଲେ ତୃପ୍ତି। ଆଉ ତୃପ୍ତି ସିଧା ଚାଲିଯାଇ କାରର ଡୋର ଖୋଲି ବାବୁଶାନଙ୍କୁ ଝିଙ୍କି ଧରି ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ ଏବଂ ଯେଉଁଥିରେ ପ୍ରକୃତି ମିଶ୍ର ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଅଟକି ନଥିଲେ। ଏପଟେ ବାବୁଶାନ ଗାଡ଼ି ଆଗକୁ ନେଇଯିବା ପାଇଁ ବି ଚାହିଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତୃପ୍ତିଙ୍କ ବାପା ଆସି ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ଲଗାଇଥିଲେ। ଆଉ ଏହାପରେ ଜଣକ ପରେ ଜଣକୁ ସେ ପ୍ରଶ୍ନ ପଚାରି ଚାଲିଥିଲେ। ଆଉ ଯେତେବେଳେ ପ୍ରକୃତି ମିଶ୍ର ଆସି ମଝିରେ ଇଣ୍ଟରଫିୟର କଲେ, ସେତେବେଳେ ପ୍ରକୃତିଙ୍କୁ ବାଡ଼େଇବାକୁ ବାଧ୍ୟ ହୋଇଥିଲେ ତୃପ୍ତି। ଆଉ ତୃପ୍ତି କହିଛନ୍ତି, ଯଦି ପ୍ରକୃତି ମୋ ସମ୍ପର୍କ ଭିତରକୁ ଆସେ ତେବେ ତାକୁ ଆଗକୁ ଆହୁରି ବାଡ଼େଇବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।